ଜୟ ଜଗନ୍ନାଥ। ଆମର ସେଇ ଭାବି ଦେହ ବା ଆମର ମୃତ୍ୟୁ ପରେ ଯେଉଁ ଦେହ ଗଠନ ହେଉଛି, ସେଇ ଉପରେ ଆମର ଆଲୋଚନା ଚାଲିଛି। ତାହେଲେ ଏ ଯେଉଁ ପ୍ରେତ ଦେହ ବା ଭାବି ଦେହ, ସେ ଭାବି ପ୍ରେତ ଦେହ ଆମର ବିଭିନ୍ନ ଅବସ୍ଥାରେ ମୃତ୍ୟୁବରଣ କଲେ ବା ଆମର କର୍ମଫଳ ଅନୁସାରେ ଦେବ ଲୋକୋପଯୋଗୀ, ପିତୃଲୋକୋପଯୋଗୀ ବା ମନୁଷ୍ୟ ଲୋକୋପଯୋଗୀ ବା ଅନ୍ୟ ଯେକୌଣସି ଆକୃତି ବିଶିଷ୍ଟ ଦେହ ନିର୍ମାଣ ହେଇଥାଏ। ପାପି ପଶୁ, ପକ୍ଷୀ, କୀଟ ପତଙ୍ଗ, ସରୀସୃପ ଆଉ ବୃକ୍ଷ ଇତ୍ୟାଦି ଶରୀର ପୁଣ୍ୟବାନ ଦେବାଦି ଶରୀର। ପାପି ପାପ ପୁଣ୍ୟ ସମାନ ଥିଲେ ମାନବ ଶରୀର ପ୍ରାପ୍ତ ହେଇଥାଏ। ଏ ମୃତ୍ୟୁ ସମୟରେ ଅନେକ ମନୁଷ୍ୟଙ୍କୁ ଭଗବାନଙ୍କ ନାମ ଶୁଣାନ୍ତି, ମାତ୍ର ପୂର୍ବରୁ ସେ ଅଭ୍ୟାସ ନଥିଲେ ଈଶ୍ୱର ବିଷୟକ ଭାବ ଉଦ୍ରେକ ହୁଏ ନାହିଁ କି ତଦ୍ରୂପ ଭାବନାମୟ ଦେହ ମଧ୍ୟ ଗଠନ ହେଇପାରେ ନାହିଁ। ସବୁବେଳେ କୁହାହେଇଛି ଯେ ମୃତ୍ୟୁ ସମୟରେ ଯେଉଁ ଭାବନା ଆମର ଥିବ, ଆମକୁ ସେଇଭଳିଆ ଜନ୍ମ ମିଳିବ। ଅନ୍ତଃକାଳରେ ମୋତେ ସ୍ମରଣ କରି ଯେଉଁ ପ୍ରାଣୀ ଦେହ ତ୍ୟାଗ କରେ, ସେ ମୋ ଭାବକୁ ପ୍ରାପ୍ତ ହୁଏ। ଏ କଥା ସ୍ଥିର ଓ ଏଥିରେ ସଂଶୟ ନାହିଁ। ହେ କୌନ୍ତେୟ, ମୃତ୍ୟୁକାଳରେ ଯେଉଁ ବ୍ୟକ୍ତି ଯେଉଁ ଯେଉଁ ଭାବ ସ୍ମରଣ କରି ଦେହ ତ୍ୟାଗ କରେ, ତାହାର ସର୍ବଦା ସେହି ଭାବରେ ଚିତ୍ତ ନିମଗ୍ନ ଥିବାରୁ ସେହି ବ୍ୟକ୍ତି ସେଇ ଭାବକୁ ହିଁ ପ୍ରାପ୍ତ ହୁଏ। ଏଣୁକରି ସର୍ବଦା ମୋତେ ଚିନ୍ତା କର ଏବଂ ଯୁଦ୍ଧ କର। ମୋଠାରେ ମନ ବୁଦ୍ଧି ଅର୍ପଣ କଲେ ତୁମେ ସନ୍ଦେହ ଶୂନ୍ୟ ହୋଇ ମୋତେ ପାଇବ। ଗୀତାରେ ଅକ୍ଷର ବ୍ରହ୍ମଯୋଗରେ ଏତିକ ଆମ ତିନୋଟି ଶ୍ଲୋକରେ ସେ କହିଛନ୍ତି। ତେଣୁ ପ୍ରଥମ ଶ୍ଲୋକରେ ଅନ୍ତକାଳରେ ମୋତେ ସ୍ମରଣ କଲେ ମୋତେ ପାଇବ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସମଦ୍ଭାବଂ ଯାତି ନାତ୍ରସ୍ତ ସଂଶୟ। ଦ୍ୱିତୀୟ ଶ୍ଲୋକରେ ସେମିତିକା କହିଲେ, 5 ପରେ 6 ଶ୍ଲୋକରେ ବି ସେଇ ଜିନିଷ ବୁଝେଇଛନ୍ତି। ଜଂ ଜଂ ବାପି ସ୍ମରଂ ଭାବଂ ତ୍ୟଜ ତ୍ୟକ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ତାପରେ ସପ୍ତମ ଶ୍ଲୋକଟିରେ ମଧ୍ୟ କହିଲେ, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମୟ୍ୟର୍ପିତ ମନୋବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟ। ମାନେ ମୋତେ ଯଦି ତୁମର ବୁଦ୍ଧି ମନ ସବୁ ସମର୍ପି ଦେଲ, ତାହେଲେ ତୁମର କୌଣସି ପ୍ରକାର ଆଉ ସନ୍ଦେହ ରହିବ ନାହିଁ। ତେଣୁ ପ୍ରଥମ ଶ୍ଲୋକରେ କହିଲେ, ଅନ୍ତକାଳରେ ମୋତେ ସ୍ମରଣ କଲେ ମୋତେ ପାଇବ। ଭଗବାନ ଶ୍ରୀକୃଷ୍ଣ ଏହା ନିଃସନ୍ଦେହ ବୋଲି କହିଲେ। ମାତ୍ର ଯେହେତୁ ପୂର୍ବରୁ ଅନୁଶୀଳନ ନଥିଲେ ତାହା ବା ଅଭ୍ୟାସ ନଥିଲେ, ଅନ୍ତକାଳରେ ଭାବନାରେ କେବେ ବି ଆସିବନି ନା। ତେଣୁ କିପରି ଅନ୍ତକାଳରେ ତାହା ଭାବନାରେ ଆସିବ? ଆମେ ଯଦି ପ୍ରଥମରୁ, ସେଥିଲାଗି ତ କୁହାଯାଇଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଆମେ ବୁଢ଼ା ହେଲେ ଯାଇକରି ଧ୍ୟାନ କରିବା, ଜପ କରିବା, ତପ କରିବା, ଏଇଟା ତ ସମ୍ଭବ ନୁହେଁ ନା। ସେତେବେଳକୁ ତ ଆଖିକି ଦିଶୁନଥିବ, କାନକୁ ଶୁଭୁନଥିବ, ବସିଲା ବେଳକୁ ଆଣ୍ଠୁ କାଟୁଥିବ, ଅଣ୍ଟା କାଟୁଥିବ, ଏସବୁ ଗୁଡ଼ାକ ତ ହେଇପାରେନି। ସେଥିଲାଗି ବାଲ୍ୟକାଳରୁ, ମାନେ ପିଲାଦିନରୁ ଇଏ ମା ବାପା ମାନେ ଜାଣିଲେ ତ ପିଲାମାନଙ୍କୁ କହିବେ ନା। ତେଣୁ ସବୁବେଳେ ବାପା ମା ମାନେ ସତର୍କ ହେବା ଦରକାର। ଗର୍ଭସ୍ଥ ସନ୍ତାନ ରହିଥିବା ସମୟରୁ ହିଁ ଏଇ ଧର୍ମଭାବ, ଏଇ ଆତ୍ମିକ ଭାବ, ଏଇ ଆତ୍ମାର ବିଷୟକ ଜ୍ଞାନ ନିହାତି ପାଠ କରିବା ଦରକାର ମା ମାନଙ୍କର, ଶୁଣିବା ଦରକାର ମା ମାନଙ୍କର। ଭଜନ ବି ଶୁଣିପାରିବେ ଏଇଭଳିଆ ଏଇ ଅର୍ଥର ବା ଏଇ ଭାବର, ଏଇଭଳିଆ ଜ୍ଞାନର। ତାହେଲେ ପିଲାଟି ପେଟ ଭିତରୁ ହିଁ ଜ୍ଞାନ ଅର୍ଜନ କରିକିରି ଆସିବ। ତାର ଜ୍ଞାନ ଅର୍ଜନ କରିବାର କାପାସିଟି ଥାଏ, ଶକ୍ତି ଥାଏ। ସେ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ଏଇ କୀଟ ଦଂଶନରୁ, ଏଇ ଉଷ୍ମ, ଏଇ ଯେଉଁ ଅମ୍ଳର ଯେଉଁ କଷ୍ଟ ମୋତେ ହେଉଛି ଏଇ ଗର୍ଭରେ, ସେଇଟା ବି ଗୋଟେ ଯନ୍ତ୍ରଣା ନା। ଗର୍ଭରେ ଯିଏ ଧରେ ସିଏ ବି ଯନ୍ତ୍ରଣା ପାଏ, ଯିଏ ଗର୍ଭସ୍ଥ ଶିଶୁ ସିଏ ବି ଯନ୍ତ୍ରଣା ପାଉଥାଏ। ଆଉ ସେ ସବୁବେଳେ ପ୍ରଣାମ କରୁଥାଏ, ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ହେ ପ୍ରଭୁ, ମୋତେ ଏଥିରୁ ଉଦ୍ଧାର କରିଦିଅ, ମୁଁ କେବଳ ତୁମରି ସେବା ହିଁ କରିବି। କିନ୍ତୁ ହାୟ, ଯେତେବେଳେ ଜନ୍ମଲାଭ କରିସାରେ, ଏ ସଂସାରର ମାୟା ଜାଲରେ ସେ ଛନ୍ଦି ହେଇଯାଏ ଆଉ ସେ ସେଇ ଭଗବାନଙ୍କୁ, ସେ ପରମ ପୁରୁଷଙ୍କୁ ଭୁଲି ଯାଇଥାଏ। ଯେତେ ଚେଷ୍ଟା କଲେ ବି ସେ ମାୟା ପୁଣି ଆମକୁ ଛନ୍ଦି ଯାଉଥାଏ। ଟିକିଏ ଉଠିଲା ବେଳକୁ ପୁଣି ଆମର ପତନ ହେଇଯାଉଛି। ପୁଣି ଆମେ ଚେଷ୍ଟା କରୁଛୁ ଯେତେ ଉଠିବା ପାଇଁକା, ପୁଣି ଆମେ ସେଇ ଯାହାକୁ ସେୟା ହେଇଯାଉଛୁ। ଏଇ ତୈଳାକ୍ତ ଖୁଣ୍ଟରେ ଭୂତ ଚଢ଼ିଲା ଭଳିଆ କେବେ ଚଢ଼ିକିରି ଉପରକୁ ଯିବ ଯେ ସେ ମାନେ ତା'ର କର୍ତ୍ତବ୍ୟ ସରିବ, ତାହା ଆମ ଜୀବନରେ ସେଥିପାଇଁ ହେଇପାରୁନି। ଆମର ଅଭ୍ୟାସ, ଗୀତାରେ ବି ସେ କହିଛନ୍ତି, ଅଭ୍ୟାସ ତଦନ ଯତ ମାମିଚ୍ଛନ୍ତୁ ଧନଞ୍ଜୟ, ତୁ ଅଭ୍ୟାସ କର, ନିଶ୍ଚୟ ତୁ ପାରିବୁ। ମାନେ ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ଆମକୁ ସୂଚେଇ ଦେଇଛନ୍ତି। ଗୀତା ହେଉଛି ଆମର ସବୁଠୁ ପରମ ପୁଣ୍ୟ ଆଉ ଆମର ପରମ ତପ ଶ୍ରବଣ କରିବାର ପ୍ରଥମ ମାର୍ଗଦର୍ଶନକାରୀ ଗ୍ରନ୍ଥ। ଆମେ ଯଦି ତାକୁ ହିଁ ଯଦି ଅଭ୍ୟାସ କରିବା, ଏସବୁ ଆମେ ବୁଝିପାରିବା ଆଉ ଭଗବାନ ହିଁ ଆମକୁ ସବୁଥିରୁ ଉଦ୍ଧାର କରିପାରିବେ। ତ ତାର ଯେଉଁ ଏଇ ଯେଉଁ ଉପାୟ ସ୍ୱରୂପ ପର ଶ୍ଲୋକରେ ପୁଣି କ'ଣ ଆମକୁ କହିଛନ୍ତି, ତାର ବିଶଦ ଭାବରେ କହିଲେ, ଜୀବନ କାଳରେ ଅନୁଶୀଳନ ନଥିଲେ, ଅଭ୍ୟାସ ନଥିଲେ ବା ଚିନ୍ତା ନଥିଲେ ଚିତ୍ତ କ୍ଷେତ୍ରରେ ସେ ବିଷୟକ କୌଣସି ଦାଗ ବା ସଂସ୍କାର ନଥାଏ। ପୂର୍ବେ ବର୍ଣ୍ଣନା କରାଯାଇଛି ଯେ ଜୀବନ କାଳରେ ଚିତ୍ତ କ୍ଷେତ୍ରରେ ଯେଉଁ ଭାବର ଦାଗ ଥାଏ, ମନ, ବୁଦ୍ଧି ଇତ୍ୟାଦି ମୃତ୍ୟୁ ସମୟରେ ବିଶେଷ ଶକ୍ତିଶାଳୀ ହେବାରୁ ସେଗୁଡ଼ିକ ସିନେମା ଛବିତୁଲ୍ୟ ମାନସ ନେତ୍ରରେ ଏକାବେଳକେ ସବୁ ଫୁଟି ଉଠେ। ଜୀବର ସେତେବେଳେ ସ୍ୱାଧୀନ ଚିନ୍ତା ନଥାଏ। ସେ ନିଜେ ଇଚ୍ଛା କରି କିଛି ଚିନ୍ତା କରିପାରେ ନାହିଁ। ତେଣୁ ତାହାକୁ ହିଁ ଲକ୍ଷ୍ୟ କରି ଭଗବାନ ଶ୍ରୀକୃଷ୍ଣ ପରଶ୍ଲୋକରେ କହିଲେ, ସର୍ବେଷୁ କାଳେଷୁ ମାମନୁସ୍ମର ଇତ୍ୟାଦି ମାନେ ବାକ୍ୟ ପ୍ରୟୋଗ କରି ଅନ୍ତକାଳରେ ତାଙ୍କୁ ସ୍ମରଣ କରିବାର ଯୋଗ୍ୟତା ଲାଭ କରିବାର ବା ଲାଭ ହେବାର ଉପାୟ ମଧ୍ୟ ନିର୍ଦ୍ଦେଶ କରିକିରି କହିଛନ୍ତି। ସଂସ୍କାର ସମ୍ବନ୍ଧରେ ଏତିକି ବିଶେଷତ୍ୱ ଯେ କାର୍ଯ୍ୟରେ ବିଭିନ୍ନତା ଥିଲେ ମଧ୍ୟ ସେଗୁଡ଼ିକ ଯଦି ଗୋଟିଏ ଭାବର ବିଷୟ ହୋଇଥାଏ, ତେବେ ତତ୍ ସମସ୍ତ ହିଁ ଗୋଟିଏ ପ୍ରକାର ସଂସ୍କାରରେ ପରିଣତ ହୋଇଥାଏ। ଗୋଟେ ଉଦାହରଣ ନେବା। ଉଦାହରଣ ସ୍ୱରୂପ କ'ଣ? ଜଣେ କାମୁକ ଜୀବନରେ ହୁଏତ ସେ ତ ହୁଏତ ବହୁ ସ୍ତ୍ରୀ ସମ୍ଭୋଗ ସେ କରିଛନ୍ତି। ସେମାନଙ୍କର ସୌନ୍ଦର୍ଯ୍ୟ, ବେଶଭୂଷା ଓ ବ୍ୟବହାର ବିଭିନ୍ନ ହୋଇପାରେ ଏବଂ ବିଭିନ୍ନ ସ୍ତ୍ରୀମାନଙ୍କ ସଂସର୍ଗରେ ବିଭିନ୍ନ ପ୍ରକାର ଅନୁଭୂତି ଥାଇପାରେ ଏବଂ ତା'ର ମାନସ ନେତ୍ରରେ ହୁଏତ ବିଭିନ୍ନ ସମୟରେ ବିଭିନ୍ନ ସ୍ତ୍ରୀମାନଙ୍କର ବିଭିନ୍ନ ଛବି ଫୁଟି ଉଠିଥାଇପାରେ। ମାତ୍ର ମୃତ୍ୟୁ ସମୟରେ ଏ ସମସ୍ତ ବିଭିନ୍ନତା ସତ୍ତ୍ୱେ ସେ ସମସ୍ତ ଏକଜାତୀୟ ଭାବର ଅନ୍ତର୍ଗତ ହୋଇଥିବାରୁ ସମସ୍ତ ଗୌଣ ଭାବଗୁଡ଼ିକ ଗୋଟିଏ ମାତ୍ର ମୁଖ୍ୟ କାମ ଭାବରେ ପରିଣତ ହୁଏ ଏବଂ ଭାବନାମୟ ଶରୀର କାମ ଭାବର ପ୍ରାବଲ୍ୟ ଅନୁରୂପ ରଚିତ ହୋଇଥାଏ। ଜୀବନରେ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର ଭାବ ଥିଲେ ମଧ୍ୟ ସେ ସମସ୍ତ କେତୋଟି ନିର୍ଦ୍ଦିଷ୍ଟ ଶ୍ରେଣୀର ଅନ୍ତର୍ଗତ। ଏଇଠି କହି ରଖେ, ଯେଉଁମାନଙ୍କର କାମନା ବାସନା ଥାଏ, ମୃତ୍ୟୁ ସମୟରେ କାମଦେବ ସେ କ'ଣ କରନ୍ତି ନା ଆସିକିରି ତୁମକୁ ସେଇ ସ୍ତ୍ରୀମାନଙ୍କର ଯଦି କାମନା ବାସନା ଥିବ, କାମ ଭାବନାର ବାସନା ଥିବ, ତାକୁ ପୁରୁଷ ରୂପରେ ଡାକିବେ ଆଉ ତାକୁ ମଦନ ବୋଲି କୁହାଯାଏ। ସେଇ ସମୟରେ ସେ ଯେଉଁ ଆସନ୍ତି, ମଦନ ରୂପରେ ଆସନ୍ତି ଆଉ ପୁରୁଷମାନଙ୍କୁ ସ୍ତ୍ରୀ ରୂପ ଦେଖାଯିବ ଆଉ ସେମିତିକା ସମ୍ଭୋଗନ କରିବା ପାଇଁକା, ସମ୍ଭୋଗ କରିବା ପାଇଁକା ଡାକିବେ। ଆଉ ସେଇ ସମୟରେ ସେ ତୁମେ ଆମର ତ ଶରୀର ନଥାଏ, ଆମେ ତାକୁ ଧରିଲା ବେଳକୁ ବା ଜୀବ ତାକୁ ଧରିଲା ବେଳକୁ ତାର ଧରିପାରୁନଥିବ, ଇଆଡ଼େ ଦେହରେ ତାର ଜଳି ଯାଉଥିବ। ମାନେ ଏଇଭଳିଆ କଷ୍ଟ ଅନୁଭବ ହେବ ଆତ୍ମାକୁ। ମାନେ ଦେଖନ୍ତୁ, ସେଥିପାଇଁକା ଶାରୀରିକ ସମ୍ବନ୍ଧ ବହୁତ ଦିନରୁ ଆମକୁ ବନ୍ଦ କରିଦେବା ପାଇଁକା କୁହାଯାଇଥାଏ। ଏକୁ ଯଦି ଆମେ ନ କରିବା, ଆମର ଯଦି ଶାରୀରିକ ସମ୍ଭୋଗ ତୃଷ୍ଣା ଥିବ, ଭୋଗ ତୃଷ୍ଣା ଥିବ, ଆମକୁ ଏଇ ଶରୀର ସେ ତ୍ୟାଗ ପରେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ସଂସ୍କାର ସମ୍ବନ୍ଧରେ ଏତିକି ବିଶେଷତ୍ୱ ଯେ କାର୍ଯ୍ୟରେ ବିଭିନ୍ନତା ଥିଲେ ମଧ୍ୟ ସେଗୁଡ଼ିକ ଯଦି ଗୋଟିଏ ଭାବର ବିଷୟ ହୋଇଥାଏ, ତେବେ ସେ ତତ୍ ସମସ୍ତ ହିଁ ଗୋଟିଏ ପ୍ରକାରର ସଂସ୍କାରରେ ପରିଣତ ହେଇଯାଇଥାଏ। ସଂସାରରେ ମନୁଷ୍ୟ ଶ୍ରେଣୀ ମଧ୍ୟରେ କର୍ମାନୁଯାୟୀ ମନର ପାଞ୍ଚଟି ଅବସ୍ଥା ଆମର ଦୃଷ୍ଟିଗୋଚର ହେଇଥାଏ। କ'ଣ ସେଗୁଡ଼ିକ ହେଲା? ଗୋଟିଏ ହେଉଛି ମୂଢ଼, ଦୁଇ କ୍ଷିପ୍ତ, ତିନି ବିକ୍ଷିପ୍ତ, ଆଉ ଚାରି ଏକାଗ୍ର, ଆଉ ଗୋଟେ ପାଞ୍ଚ ହେଲା ନିରୁଦ୍ଧ ହେଲା। ତେଣୁ ତାହେଲେ ମୂଢ଼ କ'ଣ? ମୂଢ଼ ହେଲା ତମ ଗୁଣର ଆଧିକ୍ୟ, ତାଙ୍କର ଥିବ ତମ ଗୁଣ ଅଧିକ, କର୍ତ୍ତବ୍ୟାକର୍ତ୍ତବ୍ୟ ବିଚାର ଶୂନ୍ୟତା, କ୍ରୋଧର ପ୍ରାବଲ୍ୟ, କ୍ରୋଧୀ, ଇଏ ସବୁ ମୂଢ଼ ମନ ବୋଲି କୁହାଯାଉଛି। ଶାସ୍ତ୍ରୋପଦେଶର ବିରୁଦ୍ଧାଚରଣ ଓ ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟରେ ଲିପ୍ତତା, ଏହା ଦୈତ୍ୟ ଦାନବ ଅବସ୍ଥା। ଭାବନାମୟ ଶରୀର ତଦନୁରୂପ ଓ ଦେହାନ୍ତେ ମଧ୍ୟ ଅନୁରୂପ ଯୋନି ପ୍ରାପ୍ତ ହୋଇଥାଏ। ମଣିଷ ଜନ୍ମ ହେଇଥିବ, କିନ୍ତୁ ପ୍ରକୃତି ତାର ରାକ୍ଷସ ଭଳିଆ ହେଇଥିବ। ତାହେଲେ ସେ ରାକ୍ଷସର କ'ଣ ପ୍ରକୃତି? କ୍ରୋଧ, ଲୋଭ, ମୋହ, କର୍ତ୍ତବ୍ୟ କର୍ତ୍ତବ୍ୟ ବିଚାର ଶୂନ୍ୟ, ଇଏଗୁଡ଼ାକ ଯେତେ ସବୁ ତମ ଗୁଣ। ତାହେଲେ ସିଏ ମଲା ପରେ ମଧ୍ୟ ସେଇଭଳିଆ ଭାବର ତାର ଜୀବ ସେଇଭଳିଆ ହିଁ ସୃଷ୍ଟି ହେବ। ତାହେଲେ ଦୁଇରେ କ'ଣ ନା ବିକ୍ଷିପ୍ତ। ବିକ୍ଷିପ୍ତ ଶବ୍ଦରୁ କ୍ଷିପ୍ତ, କ୍ଷିପ୍ତଟା ଦୁଇ ହେଲା କ୍ଷିପ୍ତ। କ୍ଷିପ୍ତଟା କେମିତିକା ହେଉଛି ନା ରଜଗୁଣ ବିଶିଷ୍ଟ, ଆଉ ରଜଗୁଣର ଆଧିକ୍ୟ, ଚିତ୍ତର ଅସ୍ଥିରତା ଏବଂ ସୁଖ ଦୁଃଖାଦି ବିଷୟରେ ପ୍ରବୃତ୍ତି। ରାକ୍ଷସ ପିଶାଚ ଅବସ୍ଥା, ତଦନୁରୂପ ଭାବନାମୟ ଶରୀର ଆଉ ଯୋନି ଏମାନେ ସବୁ ପ୍ରାପ୍ତ ହେଇଥାନ୍ତି ଯେଉଁମାନଙ୍କର କ୍ଷିପ୍ତ ଅବସ୍ଥା ଥାଏ। ଆଉ ବିକ୍ଷିପ୍ତ ତିନି, ବିକ୍ଷିପ୍ତ ସିଏ କ'ଣ ନା ସତ୍ୱଗୁଣର ଉଦ୍ରେକରେ ଦୁଃଖକର ବିଷୟରୁ ନିବୃତ୍ତ ହୋଇ ସୁଖ ସାଧନାରେ ପ୍ରବୃତ୍ତ ହେବା ବିକ୍ଷିପ୍ତ। ଏହା ସତ୍ୱଗୁଣାତ୍ମକ ଦେବତାମାନଙ୍କ ଅବସ୍ଥା। ତଦନୁରୂପ ଭାବନାମୟ ଶରୀର ଆଉ ଦେବଲୋକ ପ୍ରାପ୍ତି ମଧ୍ୟ ଏଥିରେ ହୋଇଥାଏ। ତାମାନେ ଭାବନି ଯେ ଦେବତା ଲୋକକୁ ଗଲେ ଆମେ ପୁରା ମୁକ୍ତି ପାଇଗଲେ, ନା, ଦେବତାମାନେ ମଧ୍ୟ ପୁନର୍ଜନ୍ମ ପ୍ରାପ୍ତି ହୋଇଥାନ୍ତି, ପୁନରାଗମନ ହେଇଥାଏ। ସେଥିପାଇଁ ଦେବତା ଶରୀର ମଧ୍ୟ ଆମର ଦରକାର ନାହିଁ, ଆମକୁ କେବଳ ମୋକ୍ଷ ଦରକାର। ତାପରେ ଆମର ଚାରି ହେଲା ଏକାଗ୍ର। ସତ୍ୱଗୁଣାତ୍ମକ ସତ୍ୱଗୁଣର ଆଧିକ୍ୟ, ତଦନୁରୂପ ଭାବନାମୟ ଶରୀର ଓ ଦେହାନ୍ତେ ଭାବନାନୁଯାୟୀ ଅବସ୍ଥା ପ୍ରାପ୍ତି। ଏଇସବୁ ଏକାଗ୍ରତା ହେଲେ ଆମର ସତ୍ୱଗୁଣ ବଢ଼ିବ, ସତ୍ୱଗୁଣ ବହୁତ ଅଧିକ ହେଇଯିବ, ଆଉ ତଦନୁରୂପ ଆମର ଭାବନାମୟ ଶରୀର ବି ସୃଷ୍ଟି ହେବ। ଆଉ ଦେହ ଆମର ଯେଉଁ ଏଇ ଶରୀର ତ୍ୟାଗ କଲା ପରେ ଆମର ଭାବନା ଅନୁଯାୟୀ ସେମିତି ଆମେ ଆଉ ସୂକ୍ଷ୍ମ ଶରୀର ବା ଆମର ଯେଉଁ ପ୍ରେତ ଶରୀର ଆମର ସେଇଭଳିଆ ତିଆରି ହେବ। ନିରୁଦ୍ଧ, ଆମର ପଞ୍ଚମଟି ହେଉଛି ନିରୁଦ୍ଧ। ବିଶୁଦ୍ଧ ସତ୍ୱଗୁଣ ଓ ପରେ ଗୁଣାତୀତ ସ୍ୱରୂପରେ ଲୀନ ଓ ନିର୍ବାଣ। ବିଷୟାସକ୍ତ ମାନବ ଏବେ ବିଷୟ ବିମୂଢ଼, ଏବେ ସଂସାରରେ ମଜ୍ଜି ଯାଇଅଛି ଯେ ତାର ବନ୍ଧନ ଜ୍ଞାନ ନାହିଁ କି ମୋକ୍ଷ ଜ୍ଞାନ ବି ନାହିଁ। ସେ ଏକାଗ୍ର ବା ନିରୁଦ୍ଧ ଭାବରେ ବା ଅବସ୍ଥାରେ ବା ଅବସ୍ଥା ପାଇଁ କାହିଁକି ବା ଚେଷ୍ଟା କରିବ? ଯାହାର ବନ୍ଧନ ଜ୍ଞାନ ନାହିଁ, ତା ପକ୍ଷରେ ମୁକ୍ତିର ମୂଲ୍ୟ ବା କ'ଣ? ମନର ଷୋଳକଳା ତ ଜଗତମୁଖୀ, ମୁକ୍ତି କ'ଣ, ମୁକ୍ତି କାହିଁକି ଦରକାର, ଏସବୁର ମୂଲ୍ୟ ସେ କାହିଁକି ବା ବୁଝିବାକୁ ଯିବ? ପ୍ରାରବ୍ଧ, ସଞ୍ଚିତ ଓ କ୍ରିୟମାଣ ଏଇ ତ୍ରିବିଧ କର୍ମ ସଂସ୍କାର ଏଇ ପାଞ୍ଚ ପ୍ରକାର ଚିତ୍ତର ଅବସ୍ଥାର ହେତୁ। ସୂକ୍ଷ୍ମ ଦର୍ଶନରେ ଏହି କର୍ମଗୁଡ଼ିକ ସତ୍ୱ, ରଜ ଓ ତମ ଗୁଣ ଭାବରେ ପରିଚିତ ହୋଇଥାଏ। ଏଇଗୁଡ଼ିକ ହିଁ ରୁଦ୍ର ଗ୍ରନ୍ଥି, ବିଷ୍ଣୁ ଗ୍ରନ୍ଥି ଓ ବ୍ରହ୍ମଗ୍ରନ୍ଥି ନାମରେ ଅଭିହିତ। ଯେତେ ଦିନ ପର୍ଯ୍ୟନ୍ତ ଏହି ଗ୍ରନ୍ଥି ଭେଦ ନ ହୁଏ, ସେତେ ଦିନ ପର୍ଯ୍ୟନ୍ତ ପୁନଃ ପୁନଃ ଜନ୍ମ ମୃତ୍ୟୁର ଉତ୍ପୀଡ଼ନ ବିଦୂରିତ ହୁଏ ନାହିଁ। ଏକମାତ୍ର ଭଗବତ ଦର୍ଶନରେ ଗ୍ରନ୍ଥିଭେଦ କ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ସେଥିପାଇଁକା ଭଗବତ ଦର୍ଶନ ପାଇଁ ଆମକୁ କେବଳ ଭଗବାନଙ୍କ ପାଖରେ କାକୁତି ମିନତି ପ୍ରାର୍ଥନା କରିବାକୁ ପଡ଼ିବ। ଜଗନ୍ନାଥ ହେ ମୋତେ ମନା କରିବନି ବଡ଼ ଦେଉଳ, ମୋତେ ମନା କରିବନି ବଡ଼ ଦେଉଳ। ଚାଲିଗଲେ ତୁମ ସରିଯିବ ନାହିଁ, ଚାଲିଗଲେ ତୁମ ସରିଯିବ ନାହିଁ, 22 ପାହାଚରୁ ପଥର, ମୋତେ ମନା କରିବନି ବଡ଼ ଦେଉଳ। ନ ଦେବ ପଛକେ ଦାନା କନା ମୋତେ, ନ ଦେବ ଘର ଦୁଆର, ବଡ଼ ଦାଣ୍ଡ ଧୂଳି ହେଉଥିବି ବୋଳି, ସେହି ତ ସରଗ ମୋର। ତଡ଼ି ଦେବ ନାହିଁ, କିଳି ଦେବ ନାହିଁ, ତଡ଼ି ଦେବ ନାହିଁ, କିଳି ଦେବ ନାହିଁ, ମୋ ପାଇଁ ତୁମ ସିଂହ ଦୁଆର, ମୋତେ ମନା କରିବନି ବଡ଼ ଦେଉଳ। ଜଗନ୍ନାଥ ହେ, ମୋତେ ମନା କରିବନି ବଡ଼ ଦେଉଳ। ମନା କରିବିନି ଅଭିଶାପ ଯେତେ ଦିଅ ମୋ ମଥାରେ ବୋଳି, ତୁମ ମୁଖ ଚାହିଁ ବସିଥିବି ରହି, ତୁମ ପାଇଁ ଦୀପ ଜାଳି। ମନା କରିବିନି ଅଭିଶାପ ଯେତେ ଦିଅ ମୋ ମଥାରେ ବୋଳି, ତୁମ ମୁଖ ଚାହିଁ ବସିଥିବି ରହି, ତୁମ ପାଇଁ ଦୀପ ଜାଳି। ମରଣ କାଳରେ ଦେଖାଦେବ ଥରେ, ମରଣ କାଳରେ ଦେଖାଦେବ ଥରେ, ଏତିକି ମାଗୁଣି ମୋହର, ମୋତେ ମନା କରିବନି ବଡ଼ ଦେଉଳ। ଜଗନ୍ନାଥ ହେ, ମୋତେ ମନା କରିବନି ବଡ଼ ଦେଉଳ। ଚାଲିଗଲେ ତୁମ ସରିଯିବ ନାହିଁ, ଚାଲିଗଲେ ତୁମ ସରିଯିବ ନାହିଁ, 22 ପାହାଚରୁ ପଥର, ମୋତେ ମନା କରିବନି ବଡ଼ ଦେଉଳ। ଜଗନ୍ନାଥ ହେ, ମୋତେ ମନା କରିବନି ବଡ଼ ଦେଉଳ। ତେଣୁ ଏକମାତ୍ର ଭଗବତ ଦର୍ଶନରେ ଗ୍ରନ୍ଥିଭେଦ କ୍ରିୟା ସମ୍ପୂର୍ଣ୍ଣ ହେଇଥାଏ। ତ ଅତ୍ୟଧିକ ଆସକ୍ତି ହେତୁ ତତ୍ ବିଷୟକ ଚିନ୍ତା କିପରି ମୃତ୍ୟୁ ସମୟରେ ମନକୁ ତଦାକାରିତ କରି ଭାବନାମୟ ଶରୀର ଗଠନ କରେ ଓ ଗତି ନିର୍ଣ୍ଣୟ କରେ, ତାହା ମହାରାଜ ଭରତଙ୍କ ଉପାଖ୍ୟାନରୁ ମଧ୍ୟ ଜଣାଯାଏ। ସେଇଟା ପୁଣି କ'ଣ ନା, ସପ୍ତଦ୍ୱୀପା ପୃଥିବୀରେ ଜମ୍ବୁଦ୍ୱୀପର ପ୍ରାଧାନ୍ୟ ଯଥେଷ୍ଟ ବେଶୀ ଥାଏ। ଭାରତ, ବର୍ମା, ଆଫଗାନିସ୍ତାନ, ଇରାନ ଆଉ ଇଣ୍ଡୋନେସିଆ ଇତ୍ୟାଦି କେତେ ଗୁଡ଼ିଏ ଦେଶ ଜମ୍ବୁ ଦ୍ୱୀପର ଅନ୍ତର୍ଗତ ଥିଲା ଓ ତନ୍ମଧ୍ୟରେ ଭାରତ ସଭ୍ୟତାର କେନ୍ଦ୍ରସ୍ଥଳୀ ଥିଲା ଓ ବିଶିଷ୍ଟ ସ୍ଥାନ ଅଧିକାର କରିଥିଲା। ଆର୍ଯ୍ୟମାନେ ପୁରା କାଳରେ ଆମର ସିନ୍ଧୁର ଅବବାହିକା ଅଞ୍ଚଳ ଆଉ ତାର ଉତ୍ତରରେ ପାଞ୍ଚ ଭାଗରେ ବିଭକ୍ତ ହୋଇକରି ବାସ କରୁଥିଲେ। ତାକୁ ପଞ୍ଚ ଜନପଦ ବୋଲି ମଧ୍ୟ କୁହାଯାଉଥିଲା। ଭରତ ଏହିପରି ଗୋଟିଏ ଜନପଦର ରାଜା ଥିଲେ। ସେ ମହାରାଜ ଋଷଭ ଦେବଙ୍କର ପୁତ୍ର। ଭରତଙ୍କ ନାମାନୁସାରେ ଏ ଦେଶର ନାମ ଭାରତବର୍ଷ ହୋଇଛି ବୋଲି ମଧ୍ୟ ବହୁ ପ୍ରମାଣ ମିଳିଛି। ଏଇ ଯେଉଁ ମହାରାଜା ଭରତ ଅୟୁତ ସହସ୍ର ବର୍ଷ, ଆମେ ତ ଏବେ 100 ବର୍ଷ ବି ବଞ୍ଚିପାରୁନି, ଅୟୁତ ସହସ୍ର ବର୍ଷ ରାଜ୍ୟ ଭୋଗ କରିବା ପରେ ବାନପ୍ରସ୍ଥ ଅବଲମ୍ବନ ପୂର୍ବକ ବନଗମନ କରି ମହର୍ଷି ପୁଲହଙ୍କ ଆଶ୍ରୟ ଗ୍ରହଣ କଲେ। ସେ ଆଶ୍ରମରେ ଅବସ୍ଥାନ କରି ନିଜର ନିଷ୍ଠା ଆଉ ଦୃଢ଼ତା ବଳରେ ଅତି ଅଳ୍ପ ସମୟ ମଧ୍ୟରେ ସାଧନାରେ ଅପ୍ରତ୍ୟାଶିତ ଅଗ୍ରଗତି କଲେ। ତାଙ୍କର କଠୋର ସାଧନା, ଏକନିଷ୍ଠ ଗୁରୁସେବା ଏବଂ ଅବିଚାରରେ ଦୃଢ଼ ନିଷ୍ଠାର ସହ ଗୁରୁଙ୍କ ଆଦେଶ ପାଳନ କରିବା ଫଳରେ ତାଙ୍କ ମୁଖମଣ୍ଡଳରେ ସର୍ବଦା ଜ୍ଞାନାଲୋକ ପ୍ରକାଶିତ ହେଉଥିଲା। ଯଦି ସତ୍ପଥରେ ଥିବ, ମୁଖମଣ୍ଡଳରେ ଗୋଟେ ଜ୍ୟୋତି ପ୍ରକାଶିତ ହେବ। ଯେଉଁମାନେ ସତ୍ କହୁଥିବେ, ଦୃଢ଼ତାର ସହିତ ଥିବେ, ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଶରଣାଗତି ହେଇକି ଥିବେ, ତାଙ୍କ ମୁହଁ ଦେଖିଲେ ଜଣା ପଡ଼ିଯାଏ। ସେମାନେ ନିଶ୍ଚୟ ଗୋଟେ ମାନେ ସରଳ ହେଇଥିବେ, ନିରହଙ୍କାରୀ ହେଇଥିବେ, ମିଷ୍ଟଭାଷୀ ହେଇଥିବେ, ମଧୁରଭାଷୀ ହେଇଥିବେ ଆଉ ସମସ୍ତଙ୍କ ପ୍ରତି ସମଭାବାପନ୍ନ ତାଙ୍କର ଥିବ। ସେତେବେଳେ ତାଙ୍କ ମୁଖମଣ୍ଡଳରୁ ଗୋଟେ ଜ୍ୟୋତି ବାହାରୁଥିବ। କାହିଁକି ନା ସେ ସବୁବେଳେ ହସ ହସ ଥିବେ, ଆନନ୍ଦମୟ ଅବସ୍ଥାରେ ଥିବେ। ସେଇ ଆନନ୍ଦମୟ ଅବସ୍ଥାଟା ହିଁ ଆମକୁ ଈଶ୍ୱରଙ୍କର ଦର୍ଶନ ପାଇଁ ସାହାଯ୍ୟ କରିଥାଏ। ତେଣୁ ତାଙ୍କର ମୁଖମଣ୍ଡଳରେ, ସେମିତିକା ଭରତଙ୍କର ମୁଖମଣ୍ଡଳରେ ସର୍ବଦା ଜ୍ଞାନାଲୋକ ପ୍ରକାଶିତ ହେଉଥିଲା। ଦିନେ ରାଜା ଗଣ୍ଡକୀ ନଦୀ ତୀରରେ ଧ୍ୟାନମଗ୍ନ ଥିଲାବେଳେ ଗୋଟିଏ ସିଂହର ଗର୍ଜନରେ ଭୀତତ୍ରସ୍ତ ହୋଇ ନଦୀ କୂଳରେ ଜଳପାନ କରୁଥିବା ଗୋଟିଏ ଆସନ୍ନ ପ୍ରସବା ହରିଣୀ ଆତ୍ମରକ୍ଷା ପାଇଁ ଜଳ ମଧ୍ୟକୁ ପ୍ରବେଶ କରୁଥିବାର ସେ ଦେଖିଲେ। ମାନେ ଡେଇଁଗଲା ପୁରା ପ୍ରାଣ ରକ୍ଷା କରିବାକୁ। ଗର୍ଭିଣୀ ଥିଲା, କିନ୍ତୁ ପ୍ରାଣ ରକ୍ଷା କରିବାକୁ ସେ ବାଘ ଖାଇଯିବ କାଳେ, ତାର ସନ୍ତାନ କୋଳରେ ଗର୍ଭରେ ସନ୍ତାନ ଅଛି। ତେଣୁ ସେ କ'ଣ କଲା ନା ଜଳ ଭିତରକୁ ଲମ୍ପ ପ୍ରଦାନ କଲା, ଯାହାଫଳରେ ଜଳ ମଧ୍ୟରେ ତାର ପ୍ରସବ ହୋଇଗଲା ଆଉ ହରିଣୀଟି ପ୍ରାଣତ୍ୟାଗ କଲା। ସିଂହ ଗର୍ଜନରେ ଭରତଙ୍କ ଧ୍ୟାନ ଭଙ୍ଗ ହେବାରେ ସେ ଜଳ ମଧ୍ୟରେ ହରିଣ ଶାବକଟି ଭାସି ଯାଉଥିବାର ଦେଖି କରୁଣ ପରବଶ ହୋଇ ତାକୁ ଉଦ୍ଧାର କଲେ ଓ ନିଜ ଆଶ୍ରମକୁ ଘେନିଗଲେ। ମାନବିକତା ପ୍ରଦର୍ଶନ କଲେ। କିନ୍ତୁ ତା ଭିତରେ କ'ଣ ହେଇଗଲା? କେତେ ବଡ଼ କାମ ହେଲା ଏଠି। ତାର ସେବା ଶୁଶ୍ରୂଷା ଓ ପ୍ରାଣରକ୍ଷା ଦିଗରେ ସେ ଏତେ ମଗ୍ନ ରହିଲେ ଯେ ଧ୍ୟାନ ଧାରଣାରେ ମଧ୍ୟ ହରିଣୀ ଚିନ୍ତା ଉପସ୍ଥିତ ହେଲା। ତାକୁ ପିଇବାକୁ ଦେବା ପାଇଁ ଦୁଗ୍ଧ କିପରି ସଂଗ୍ରହ ହେବ, କିପରି ସେ ତାହା ପାନ କରିବ, କିପରି ସେ ହିଂସ୍ର ଜନ୍ତୁମାନଙ୍କ କବଳରୁ ରକ୍ଷା ପାଇବ, ଏଇ ଚିନ୍ତାରେ ତାଙ୍କର ବହୁ ସମୟ ଅତିବାହିତ ହୋଇଗଲା। ଆଉ ହରିଣୀ ଶାବକଟି ସାମାନ୍ୟ ବଡ଼ ହେଲା ପରେ କିପରି ତା ପାଇଁ ଘାସ ସଂଗ୍ରହ ହେବ, ଚରିବାକୁ କିପରି କେଉଁଠି ବନ୍ଧା ହେବ ଇତ୍ୟାଦି ଚିନ୍ତାରେ ବହୁ ସମୟ ସେ ଦେଲେ। ଆଉ ଜପ ଧ୍ୟାନରେ ବସିଲା ବେଳେ ହରିଣ ଶାବକଟି ତାଙ୍କ ପରିଧାନ ଦନ୍ତରେ କାମୁଡ଼ି ଓଟାରିବା ଓ ଦେହ ଚାଟିବା ଦ୍ୱାରା ତାଙ୍କ ଧ୍ୟାନରେ ଓ ଏକାଗ୍ରତାରେ ମଧ୍ୟ ବାଧା ପଡ଼ିଲା। ମାତ୍ର ତା ପ୍ରତି ଭରତ ଏତେ ସ୍ନେହାସକ୍ତ ହୋଇପଡ଼ିଥିଲେ ଯେ ଏଥିରେ ସେ ଆନନ୍ଦ ଅନୁଭବ କଲେ ସିନା, ଟିକିଏ ହେଲେ ବିରକ୍ତ ବା ଦୁଃଖିତ ହେଲେ ନାହିଁ। ଦିନେ ଋଷି ପୁଲକ ଭରତଙ୍କ ଆଶ୍ରମକୁ ଆସି ଏ ସମସ୍ତ ଦେଖି ଭରତଙ୍କର ହରିଣ ଶିଶୁ ପ୍ରତି ଅତ୍ୟଧିକ ଆସକ୍ତି ଜାତ ହେଲାଣି ବୁଝିପାରି ତାଙ୍କୁ ସତର୍କ କରିଦେଲେ ମଧ୍ୟ ଭରତ ସ୍ୱୀୟ ଗୁରୁଙ୍କର ଉପଦେଶ ପ୍ରତି ଗୁରୁତ୍ୱ ନ ଦେଇ ନିଜ କାର୍ଯ୍ୟକୁ ସମର୍ଥନ କରି ଯୁକ୍ତି ପ୍ରଦର୍ଶନ କଲେ। ହରିଣୀ ପ୍ରତି ଅତ୍ୟଧିକ ଆସକ୍ତି ହେତୁ ଗୁରୁଙ୍କ ସହ ଏପରି ବ୍ୟବହାର ଦ୍ୱାରା ଯେ ଗୁରୁ ଅବଜ୍ଞା ଦୋଷ ତାଙ୍କୁ ଲାଗିଲା, ଦୋଷ ହେଲା। ଆଉ ସେ ଦିଗ ପ୍ରତି ମଧ୍ୟ ସେ ଦୃଷ୍ଟି ଦେଇ ପାରିଲେନି। ମାନେ ମମତା ହେଉଛି ଅନ୍ଧ।
ମମତା ଭାବଟା ଆମର କ'ଣ ହେଇଯାଏ, ଗୋଟେ ଆମକୁ ଅନ୍ଧ କରିଦିଏ। ସେଇ ମମତା ଅଛି ବୋଲି ଶରୀର ପ୍ରତି ଆମ ଶରୀରକୁ କଷ୍ଟ ହେଉଛି, ଆମେ ଯୋଗ ସାଧନା କରିବାକୁ ଆମେ ଦୂରେଇ ଯାଉଛୁ, ଆଳସ୍ୟ ପରାୟଣ ହେଇଯାଉଛୁ। ସେଇଭଳିଆ ସ୍ତ୍ରୀର ସ୍ୱାମୀ ପ୍ରତି ଆସକ୍ତି ଅଛି, ମମତା ଅଛି, ମାଆର ପିଲାଙ୍କ ପ୍ରତି ମମତା ଅଛି, ଆସକ୍ତି ଅଛି। ଏହା ଫଳରେ କ'ଣ ହେଉଛି ନା ଆମେ କିଛି ସମୟ ଭଗବାନଙ୍କ ପାଇଁକା କାଢ଼ି ପାରୁନୁ। କେବଳ ଏଇ ସଂସାର ପାଇଁ, ଏଇ ମାୟା ଯେଉଁଟା ମାୟା ଜାଲରେ ଅଛି, ଆମେ ତ ଜାଣିପାରୁନୁ ଏଇଟା ମାୟା ବୋଲି। ଯଦି ବାରମ୍ବାର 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 ଆମେ ସେଇ ମରା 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 କହିଲେ ମଧ୍ୟ ଆମର ରାମ ରାମ ପ୍ରତିଧ୍ୱନିତ ହେବ। ଯେଉଁଟା ଆପଣମାନେ ଜାଣିଛନ୍ତି, ଦସ୍ୟୁ ରତ୍ନାକର ବାଲ୍ମୀକି, ସେ କେଡ଼େ ବଡ଼ ଦସ୍ୟୁ ଥିଲା, ସେ ରାମ ନାମକୁ ସେ ଉଚ୍ଚାରଣ ବି କରିପାରୁନଥିଲେ। ସେ ମରା ମରା କହୁ କହୁ ରାମ ନାମ ତାଙ୍କର ଭିତରେ ଗୁଞ୍ଜରିତ ହେଉଥିଲା, ଆଉ ସେଇଥିରେ ସେ ମୁକ୍ତି ପାଇଲେ। କେଡ଼େ ବଡ଼ ଋଷି ସେ ହେଲେ ବାଲ୍ମୀକି, ରାମାୟଣ ଭଳିଆ ମହାଗ୍ରନ୍ଥ ରଚନା କରିଥିଲେ ସେ। ତାହେଲେ ମାୟା ଆଉ ମମତା କ'ଣ ନ କରେ? ଏଇଠି ମାନେ ଭରତଙ୍କର ଅବସ୍ଥା କ'ଣ ହେଲା ଦେଖ। ଏଇଭଳିଆ କିଛି ଦିନ ଅତିକ୍ରମ କରିଗଲା ପରେ ପରେ ଦିନେ ଦଳେ ହରିଣଙ୍କ ସହ ଭରତଙ୍କର ପାଳିତ ହରିଣଟି ବନ ମଧ୍ୟକୁ ପଳେଇଗଲା। କାହିଁକିନା ନିଜ ଜାତି ସ୍ୱଜାତି, ସେ ଦିନ ଦେଖିଲା, ସେ ପଳେଇଲା। ପ୍ରତ୍ୟାଗମନ କରି ହରିଣକୁ ନ ଦେଖି ମୁହ୍ୟମାନ ହେଲେ ଏବଂ ବହୁତ ଖୋଜିଲେ, ମାତ୍ର କେଉଁଠି ହେଲେ ପାଇଲେ ନାହିଁ। ହରିଣକୁ ଖୋଜିବା ପାଇଁ ବନ ପର୍ବତ ଚତୁର୍ଦିଗ ଘୁରି ବୁଲିଲେ। ଆହାର ନିଦ୍ରା ଭୁଲି ଖୋଜି ଖୋଜି ସେ ବିମର୍ଷ ହୋଇପଡ଼ିଲେ। ତେବେ ବି ସେ ଅନ୍ୱେଷଣରୁ କ୍ଷାନ୍ତ ହେଲେ ନାହିଁ। ଅବଶେଷରେ ଚଳତ୍ ଶକ୍ତି ରହିତ ହୋଇପଡ଼ିଥିଲେ, ତେବେ ବି ସେ ଅନ୍ୱେଷଣରୁ କ୍ଷାନ୍ତ ହେଲେ ନାହିଁ। କେତେ ଗଭୀର ପ୍ରେମ ତାଙ୍କର ହୃଦୟରେ ତା ସେ ହରିଣୀଟି ଶାବକଟି ଉପରେ ଥିଲା। ଏଇ ଯେଉଁ ଅବଶେଷରେ ତାଙ୍କର କ'ଣ ହେଲା ନା ଚଳତ୍ ଶକ୍ତି ରହିତ ହୋଇକିରି ପଡ଼ି ରହିଲେ, ଏପରିକି ଆଉ ସେ ଉଠି ପାରିଲେ ନାହିଁ। ଗୋଟିଏ ଜାଗାରେ ପଡ଼ି ରହି ସେ ହରିଣର ନାମ ଧରି ଡାକିବାରେ ଲାଗିଥାନ୍ତି। ହେଲା, ମାନେ ମରଣ କାଳରେ ଯାହା ଆମର ମନରେ ଆସିଥିବ, ସେଇ ରୂପ ଆମକୁ ପୁନର୍ଜନ୍ମ ଲାଭ କରିବାକୁ ହେବ। ଏବଂ ଏଇଠି ଗପଟିରେ ମଧ୍ୟ ଆମେ ସେଇ ଦେଖିବା। ଏବଂ ମନରେ ଏକାଗ୍ରତା ସହକାରେ ତାରି ଚିନ୍ତାରେ ମଗ୍ନ ରହିଲେ। ସେ ମାନସ ନେତ୍ରରେ ହରିଣର ଭାବନାମୟ ଶରୀର ଦର୍ଶନ କରୁ କରୁ ପ୍ରାଣତ୍ୟାଗ କରିଦେଲେ। ସେଠି ଯଦି ବିଷ୍ଣୁଙ୍କର ଭାବନାମୟ ଦର୍ଶନ କରିଥାନ୍ତି, ଗୁରୁଙ୍କର ଭାବନାମୟ ଶରୀର ଦର୍ଶନ କରିଥାନ୍ତେ, ତାହେଲେ ସେ ଗୁରୁପଦ ପ୍ରାପ୍ତି ହେଇଥାନ୍ତେ, ଆଉ ସେଇ ସଦ୍ଗୁରୁ ତାଙ୍କୁ ମଧ୍ୟ ବ୍ରହ୍ମ ଦର୍ଶନ କରେଇ ଦେଇଥାନ୍ତେ ଏବଂ ସେ ମୁକ୍ତି ପାଇଥାନ୍ତେ। କିନ୍ତୁ ଏଠି କ'ଣ ହେଲା ନା ସେ ହରିଣର ସେଇ ଭାବନାମୟ ରୂପ ଦର୍ଶନ କଲେ ଆଉ ପ୍ରାଣତ୍ୟାଗ କଲେ। ଏହାରି ଫଳରେ ତାଙ୍କର ଭାବନାମୟ ଶରୀର ହରିଣର ଅନୁରୂପ ହେଲା ଓ ସେ ହରିଣ ଯୋନି ପ୍ରାପ୍ତ ହୋଇ ହରିଣ ହୋଇ ଜନ୍ମଲାଭ କଲେ। ପରେ ସେ ଗୁରୁ କୃପା ଓ ପୂର୍ବ ଜନ୍ମର ଯେଉଁ ସାଧନା କରିଥିଲେ, ସେ ଯେଉଁ ସଂସ୍କାର ତାଙ୍କ ସାଙ୍ଗରେ ଥିଲା, ସେଇ ଗୋଟିଏ ପିଙ୍କା ପୁନରାୟ ମନୁଷ୍ୟ ଦେହ ଧାରଣ କରିକିରି ଜଡ଼ ଭରତ ନାମରେ ପରିଚିତ ହୋଇ ମୁକ୍ତି ଲାଭ କଲେ। ଆଜି ଆମେ ଏଇଠି ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।